ଆସନ୍ତାକାଲି ମହାଟିକାକରଣ ସକାଳ 10:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଦିଆଯିବ ଟିକା। ଯେଉଁମାନଙ୍କୁ SMS ଯାଇଛି ସେଇମାନେ ନେବେ ଭ୍ୟାକ୍ସିନ୍। କଟକରେ ବିପୁଳ ପରିମାଣର ଅପମିଶ୍ରିତ ଗୁଣ୍ଡି ଜବତ। ସଦର ଥାନା ଶାସୁଳ ଗାଁରୁ 4 କ୍ୱିଣ୍ଟାଲ ଗୁଣ୍ଡି ଏବଂ ଜର୍ଦ୍ଦା ଜବତ କଲା ପୋଲିସ। ଜଣେ ଅଟକ, 3ଟି ଗୋଦାମରେ ହୋଇଥିଲା ଚଢ଼ାଉ। କାଲି ମିଳିଥିଲା ହାତ, ଆଜି କଟା ମୁଣ୍ଡ। ସୁନ୍ଦରଗଡ଼ କିରେଇରେ ଗାଁ ସାଥୀଙ୍କୁ ନିର୍ମମ ହତ୍ୟା। 13 ତାରିଖରୁ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ ନିଖୋଜ। ଗତ ରାତିରୁ ଏକ ବିଲରୁ ମିଳିଥିଲା କଟା ହାତ। ଚିଲିକାରେ ଫ୍ଲୋରା ଫୋନା ସର୍ଭେ ଆରମ୍ଭ। ସିଡିଏ ପକ୍ଷରୁ 100 ଜଣ ବୈଜ୍ଞାନିକ ଏବଂ ଗବେଷକ ନିୟୋଜିତ। ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଉପରେ ଗବେଷଣା। ସେପଟେ କୁମ୍ଭୀର ଗଣନା ପାଇଁ ଆଜିଠୁ ଭିତରକନିକା ବନ୍ଦ।